ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଅକ୍ଷୟ ତୃତୀୟା ପାଳନ କରାଯାଏ କାହିଁକି? ଆମ ଓଡ଼ିଶାରେ ଅକ୍ଷୟ ତୃତୀୟାକୁ ବହୁତ କୃଷକମାନଙ୍କ ପର୍ବ ଭଳି ପାଳନ କରିଥାନ୍ତି, ଆଉ ତା'ର କାରଣ କ'ଣ? ସ୍କନ୍ଦ ପୁରାଣ ଅନୁସାରେ ବୈଶାଖସ୍ୟ ମଳେ ପକ୍ଷେ ତୃତୀୟା ପାପନାଶିନୀ ସ୍ୱୟଂ ମା ବିଷ୍ଣୁକୃତା ଚୈବ ପ୍ରଜା ପ୍ରତ୍ୟୁଷ ସଂଯୁକ୍ତା। ଅର୍ଥାତ୍ ବୈଶାଖ ମାସରେ ରୋହିଣୀଯୁକ୍ତ ଯେଉଁ ତୃତୀୟା, ତାହା ଏକ ସର୍ବପାପ ବିନାଶିନୀ ତିଥି ରୂପେ ପରିଚିତ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ ଏବଂ ରଥ ନିର୍ମାଣର ଅନୁକୂଳ କରାଯାଇଥାଏ। ଶ୍ରୀ ଲିଙ୍ଗରାଜଙ୍କ ଚତୁର୍ଦ୍ଦଶ ଯାତ୍ରା ମଧ୍ୟ ଅକ୍ଷୟ ତୃତୀୟା ତିଥିରେ ବିଶେଷ ମାହାତ୍ମ୍ୟ ରହିଛି। ଏକାମ୍ର ଚନ୍ଦ୍ରିକାରେ କୁହାଯାଇଛି, ବୈଶାଖ ମାସି ରାଜେନ୍ଦ୍ର ଶୁକ୍ଳପକ୍ଷେ ତୁ ଯଯାତି ତୃତୀୟା ରୋହିଣୀ ଯୁକ୍ତା ଅକ୍ଷୟାସା ପ୍ରକୀର୍ତ୍ତା। ଏହି ଅକ୍ଷୟ ତୃତୀୟାରେ ପବିତ୍ରରେ ଗଙ୍ଗାଦେବୀ ଆବିର୍ଭୂତ ହୋଇଥିଲେ। କୃଷି କର୍ମ ପାଇଁ ଜଳ ଏକାନ୍ତ ଆବଶ୍ୟକ। ଗଙ୍ଗା ହେଉଛନ୍ତି ଜଳର ଉତ୍ସ। ତେଣୁ ଏହି ଦିନଟିକୁ ପବିତ୍ର ଦିବସ ରୂପେ ଗ୍ରହଣ କରାହୋଇଛି। ଏହି ଦିନ ଓଡ଼ିଶାରେ କୃଷି କର୍ମର ଆରମ୍ଭ କରାଯାଏ। କୃଷକମାନେ ଭୂମି ଏବଂ ହଳ ଲଙ୍ଗଳ ପୂଜା କରି କୃଷକ ମାରାତ୍ମ କରିଥାନ୍ତି। ଅକ୍ଷୟ ତୃତୀୟାକୁ ଦାନ, ପୁଣ୍ୟ, ବ୍ରତାନୁଷ୍ଠାନର ଦିବସ ରୂପେ ଗ୍ରହଣ କରାଯାଇଛି। ଏହି ଦିନ ସ୍ତ୍ରୀ ଲୋକମାନେ ନିଜ ସନ୍ତାନର ମଙ୍ଗଳ କାମନା କରି ଷଷ୍ଠୀ ଦେବୀଙ୍କୁ ଆବାହନ କରି ମୁଢ଼ି, ନଡ଼ିଆ, କଦଳୀ ଆଦି ଦେଇ ପୂଜା କରନ୍ତି। ଏହି ଦିନ ନିଜ ଶକ୍ତି ଅନୁଯାୟୀ ଯବଧାନକୁ ଚୂର କରି ବିଷ୍ଣୁଙ୍କ ହୋମ କରାଯାଏ। ଅକ୍ଷୟ ତୃତୀୟା ଦିନ ବ୍ରାହ୍ମଣ ସାଧୁସନ୍ଥମାନଙ୍କୁ ଯବଦାନ ଦାନ କଲେ ବହୁ ପୁଣ୍ୟ ଅର୍ଜନ ହୋଇଥାଏ। ତ ଆଶା କରୁଛି ଆଜି ଆପଣ ଜାଣିପାରିଲେ ଅକ୍ଷୟ ତୃତୀୟା ପାଳନ କରାଯାଏ କାହିଁକି। ତ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।